କଣ ବାବା ଅଟକି ଗଲୁ? ହଁ, ଚଲା ଚଲା।
ଜେଜେମା, ମୁଁ ଖେଳି ନେଲି, ଏବେ ତମ ଦାନ। ଆଜି ଜେଜେମା ତଳକୁ ଆସିଲେନି ଜଳଖିଆ ପାଇଁ, କଥା କଣ? ସବୁ ଠିକ ଅଛି ନା?
ଜାଣିନି।
ନିଆ ଆସିଗଲା କଥା। ମା ମିଶ୍ରି ଉପରେ ରାଗିଛନ୍ତି, ଆଉ କଣ? ଆରେ ସକାଳୁ ତିନି ଥର ଡାକି ସାରିଲେଣି, ତିନି ଥର ଖାଇକି ଫେରି ଆସିଲି। ହଁ।
ଖାଲି ବିଗିଡ଼ା ଖାଇକି ଚାଲି ଆସିଲୁ? ତତେ ମାରିଲାନି କେମିତି କେଜାଣି? ଆଜି ଏ ଭୁଲ କାମ କଲା। ଏବେ ତ ପୁନିର ରାଗ ଶାନ୍ତ କରିବା ପାଇଁ ଗୋଟେ ରାମବାଣ ଉପାୟ ଅଛି।
ସେଇଟା କଣ?
କୋବିର ପରଟା।
କୋବି ପରଟା? ସେଇଟା ତ ମୋର ବି ଫେଭରେଟ।
ଜାଣିଛୁ, ଆମର ଏଇ ଯୋଉ ପୁନି ନା, ଆରମ୍ଭରୁ ପୁରା ରାଗି, ସମସ୍ତେ ଜାଣିଛନ୍ତି। ଯେତେବେଳେ ରାଗି ଯାଉଥିଲା, ବିଦ୍ୟା ତା ପାଇଁ କୋବିର ପରଟା ବନଉଥିଲା। ଆଉ ବାସ୍, ପରଟା ଦେଖିଛି କି ନାହିଁ, ତାର ରାଗ ବରଫ ଆଉ ପରଟା ନିଆଁ, ଏକାଥରକେ ରାଗ ଶାନ୍ତ ହେଇଯାଉଥିଲା। ହଁ।
ରାମ ଭଲ କରନ୍ତୁ, ଅଧଘଣ୍ଟା ହେଲାଣି ମଟର ଛଡଉଛି, ଆଉ କୋବି ପରଟା ମୁଁ କରିପାରିବିନି। ହଁ।
ପିଇସି, ଆପଣ ଜମା ବି ଚିନ୍ତା କରନି, ଆପଣଙ୍କୁ କିଛି ବି କରିବାକୁ ପଡିବନି। ଜେଜେମାଙ୍କ ପାଇଁ ପରଟା ମୁଁ ବନେଇଦେବି। ବିଦ୍ୟା ଆଣ୍ଟି ଯେମିତି କରୁଥିଲେ ସେମିତି ତ କରିପାରିବିନି, କିନ୍ତୁ ସେଥିରେ କୋବି ଆଉ ଭଲ ପାଇବା ବିଲକୁଲ ବି କମ ହବନି, ୟାର ଗ୍ୟାରେଣ୍ଟି ଦଉଛି।
ହେଲେ ତତେ ପରଟା ବନେଇବା କୋଉଠୁ ଆସିଲା?
ଆପଣଙ୍କୁ ତ ଆସେ ନା, ଆପଣ ମତେ ସାହାଯ୍ୟ କରିଦେବେ।
ଠିକ ଅଛି।
ଚାଲାକ ହଉଛି ଧୀରେ ଧୀରେ। ହଁ।
ଜେଜେମା ମୋ ଉପରେ ରାଗିଛନ୍ତି, ତାଙ୍କୁ ଖୁସି କରିବା ମୋ ଡ୍ୟୁଟି।
ସୁପର, ଗୋ ଫର ଇଟ୍ ଭାଉଜ। ଜେଜେମାଙ୍କ ପାଇଁ ବେଷ୍ଟ ପରଟା ବନେଇବ। ଆଉ ଏମିତି ବି ତମେ ଜାଣିଛ ମୁଁ ଡାଏଟ୍ରେ ଅଛି, କିନ୍ତୁ ଯଦି ତମେ ପରଟା ବନେଇବ ତ ଡେଫିନେଟଲି ମୁଁ ଖାଇବି।
ଆଚ୍ଛା, ଆଉ ମୁଁ ବନେଇବି, ତୁ ଖାଇବୁନି କି?
ଆରେ ନାଇଁ, ସେମିତି କିଛି କଥା ନାହିଁ।
କଥା କଣ, କଥା କଣ? ସାବାସ୍, ତୁ ତ ଖାଲି ନା ବାସ୍ କଣ କହନ୍ତି ତାକୁ, ଫଲୋଅର୍ସ ବଢା ଖାଲି। ହଁ, କାହିଁକି ନା ଅସଲି ନମ୍ବର ତ ମିଶ୍ରିର ହିଁ ପଡିବ।
କାହିଁକି, ଏବେ କଣ କରିଦେଲେ କି ସେ?
ରାମ ଭଲ କରନ୍ତୁ। ଆରେ ମାକୁ ଶାନ୍ତ କରିବା ପାଇଁ ନା କୋବିର ପରଟା ବନଉଛି, ଆଉ ସିଏ ବି ସେମିତି ବିଦ୍ୟା ଦିଦି ଯେମିତି ବନଉଥିଲେ। ଏବେ ତୋ ଭାଗର କଷ୍ଟ ସେ କରୁଛି ତ ପ୍ରଶଂସା ବି ତ ତାକୁ ମିଳିବ ନା। ପାଗଳି, କିଛି କର।
ମୁଁ କଣ କରିବି? ମତେ ତ କୁକିଂ ବି ଆସେନି, ମିଶ୍ରି ଭଳିଆ କୋବି ପରଟା ବି ବନେଇ ପାରିବିନି, କଣ କରିବି?
ଆଜିକାଲି କୋବିରେ କେତେ ପୋକ ବାହାରୁଛି ଭାଉଜ, ଦେଖିଲ, ଏ କୋବି ଗୁରାକ ସବୁ ଫୋପାଡ଼ିବାକୁ ପଡୁଛି।
କୋବି ଜଲ୍ଦି କାଟିଦେ। ଅଟା କୋଉଠି ଅଛି? ମାଙ୍କୁ ପଚାରିଦେ।
ଏବେ ପରଟା ନୁହେଁ, ତୋର ଭର୍ତ୍ତା ବନିବ ମିଶ୍ରି, ଯେତେବେଳେ ତୁ ପୋକ ବାଲା କୋବି ପରଟା ସମସ୍ତଙ୍କୁ ବାଢିବୁ।
ଏମିତି କୋବି ପରଟା ଜେଜେମା ଆଗରୁ କେବେ ଖାଇନଥିବେ।
ସକାଳୁ ଗୋଟେ କପ୍ କଫି ମିଳିନି, ଜାଣିନି ସମସ୍ତେ କୁଆଡ଼େ ବିଜି ହେଇଗଲେ। ମିଶ୍ରି, ତମେ ରୋଷେଇ ଘରେ କ'ଣ କରୁଛ?
ଫୁଟବଲ ଖେଳୁଛି। ତମ ସହିତ ରହିବି ମୁଁ ବି ଆଡୁ ସାଡୁ ଜବାବ ଦେବା ଶିଖିଗଲିଣି। ଆଜି ମାଙ୍କର ରେଷ୍ଟ ଡେ, ସେଥିପାଇଁ ଖାଇବା ମୁଁ ବନାଉଛି।
ଓ ନୋ, ତାହେଲେ ଆଜି ଘରେ ସମସ୍ତଙ୍କୁ ଭୋକିଲା ରହିବାକୁ ପଡ଼ିବ।
ମା କହିବା ରେସିପି ଅନୁସାରେ ମୁଁ ତିଆରି କରୁଛି। ଆଉ ଯଦି ତମର ମୋର କନଫିଡେଣ୍ଟ ଉପରେ ତମେ ଟ୍ରାକ୍ଟର ଚଢ଼ିବା ସରିଗଲା, ତାହେଲେ ତମେ ଏବେ ଯାଅ, ଅଫିସକୁ ଚାଲିଯାଅ। ମତେ ଅଟା ଦଳିବାକୁ ଦିଅ, ଦଳିବାକୁ ଦିଅ।
ଏଇଟାକୁ ଅଟା ଦଳିବା କୁହାଯାଏନି, ଏଇଟାକୁ ସିକ୍ ବୋଲି କୁହନ୍ତି।
ଅର୍ଜୁନ, ଯଦି କରିବାର ଅଛି ହେଲ୍ପ କର, ନହେଲେ ଯଦି ହସିବାର ଅଛି ତାହେଲେ ବାହାରକୁ ପଳାଅ।
ତାମାନେ ଆଜିଠୁ ଯେତେବେଳେ ହସିବାକୁ ଇଚ୍ଛା ହବ ବାହାରକୁ ଯିବାକୁ ହବ। ବାଇ ଦ ୱେ, ଏଇଟା ଦେଖିକି ତ ଲାଗୁଛି କି ଖାଇବା ବନେଇବା ବିଷୟରେ ତମଠୁ ବେଶୀ ମୁଁ ଜାଣିଛି। ଏଥିରେ ଆହୁରି ଅଟା ପକେଇବାକୁ ପଡ଼ିବ।
ହଁ, ଏଇଟା ମୁଁ ଜାଣିଛି। ଏତେ ଜ୍ଞାନ ଦେବା କିଛି ବି ଦରକାର ନାହିଁ। ସେ ତ ଭୁଲରେ ବେଶୀ ପାଣି ପକେଇଦେଲି। ଏମିତି ଛିଡା ହେଇକି ଅନେଇଛ କଣ? ଯାଇକି ଅଟା ଆଣ।
ଓ ସିଓର। ଗୋଟେ ମିନିଟ୍, ମୁଁ ମୋ କଫି ନେଇକି ଯାଉଛି। Please help yourself.
ଆଙ୍କ ନାଁ ତ ଗାଳି ହବା ଦରକାର ଥିଲା।
ହ୍ୱାଟ୍?
କିଛି ବି ନାହିଁ।
ଘୁଞ୍ଚ, I will do it.
ଆହା, ଇଂଲିଶ! ଏଠି ଇଂଲିଶର ବାଣ ଫୁଟାଅନି, ଆଜି ଦୀପାବଳି ନୁହଁ।
ଆଗରୁ କହିଦେଇଥାନ୍ତ, ମୁଁ ତ ସମସ୍ତଙ୍କୁ ହାପି ଦିୱାଲିର ଫରୱାର୍ଡ ପଠେଇ ଦେଇସାରିଛି। ଘୁଞ୍ଚ, ମୁଁ ବାହାର କରିଦେଉଛି।
ତମେ ରାଗରେ ସବୁବେଳେ ମତେ ଆଡୁ ସାଡୁ କୁହ ନା, ହେଲେ ମିଶ୍ରି ମାଇଣ୍ଡ କରେନି। ହେଲେ ଅଟାର ଡବା ମୁଁ ହିଁ ତ ବାହାର କରିବି।
ଜିଦି ଛାଡ଼ ଘୁଞ୍ଚ, ଜିଦି ଛାଡ଼।
ତମେ ଡବା ଛାଡ଼ ଅର୍ଜୁନ।
ଆରେ ଉଠ କହୁଛି।
ଆରେ କଣ ହେଇଗଲା?
ଆରେ ଇଏ କଣ?
I, ଏ ବୋହୂ, ତୁ ତ ପୁରା ଜୋକର ବନେଇକି ରଖିଦେଲୁ ୟାକୁ।
ଦେଖ ତ କେତେ ଗୋରା ଦେଖାଯାଉଛନ୍ତି।
ହଁ, ତା ତ ଠିକ।
ହା ହା, ଭେରି ଫନି। ଓ ଗଡ୍, ସବୁ ଅଟା ମୋ ଆଖିରେ ପଶିଗଲା।
ଦେଖିଲ, କହୁଥିଲି ନା ମୁଁ ସବୁ କରିଦେବି। ତମେ ସବୁବେଳେ ସବୁ କଥାରେ ଯୁକ୍ତି କର। ଏବେ ଠିକ ଲାଗୁଛି?
ବହୁତ ଭଲ ଲାଗୁଛି।
ଓହୋ, କଥା କଣ?
I mean, ମୋ କପଡ଼ା ସେ ସବୁ ଖରାପ ହେଇଗଲା। ମତେ ପୁଣି ଯାଇକି ଗାଧୋଇବାକୁ ହବ। ତମେ ମାନେ ବି ନା ଯେତେବେଳେ ଦେଖ ଖାଲି ମୋ ସାଙ୍ଗରେ ମଜା କରିଛ।
ହଁ, ଗାଧେଇକି ଆସେ, ଗାଧେଇକି ଆସେ।
କଣ କରିବି କିଛି ବୁଝିପାରୁନି ମୁଁ।
ଯା ଯା,
କଣ ବୋହୂ, ଏକା ସାଙ୍ଗରେ ତାକୁ ଭଗେଇ ଦେଲୁ।
ସବୁ ଅଟା ତ ଢାଳି ହେଇଗଲା। ଠିକ ଅଛି, କିଛି କଥା ନାହିଁ। ସେଠି ଆଉ ଅଛି, ମୁଁ ବାହାର କରିଦଉଛି।
ଆରେ ରୁହ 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 ରୁହ, ଆଜି ତମକୁ କିଛି ବି କାମ କରିବା ଆଲାଉ ନାହିଁ।
ହଁ,
ଖାଲି ଗୋଡ ଉପରେ ଗୋଡ ପକେଇକି ଅର୍ଡର ଦିଅ। ଯାହା ବି କାମ ଅଛି ମୁଁ କରିଦେବି। ତମେ ଯାଇକି ବସ, ମୁଁ କରିଦେବି ମା, ତମେ ଗଲ, ଯାଅ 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 ଯାଅ,
ଆରେ ତୁ ଏକା କେମିତି ଏସବୁ କରିବୁ? ଆରେ
ହଁ, ଯାଉଛୁ ଯାଉଛୁ
ତମେ ଯାଅ।
ଆଚ୍ଛା ଆଚ୍ଛା, ଠିକ ଅଛି, ଯଦି ଦରକାର ପଡିବ ମତେ
ଯାଉଛୁ ଯାଉଛୁ ଲୋ ମା, ଯାଉଛୁ। ଚାଲ ଚାଲ
ହଁ,
ଡାକିବୁ।
ଚାଲ।
ଡାକିଦେବି।
ଏଇ ଦେଖ, ମିଶ୍ରିର ପରଟା ବି ବନିଗଲା।
ମୋର ବି।
ହଁ, କିନ୍ତୁ କେମିତି? କିଚେନ ତ ଗୋଟେ, ତୁ କେତେବେଳେ ବନେଇଲୁ?
ବନେଇନି, ମୁଁ ଅର୍ଡର ଦେଇକି ମଗେଇଛି।
ତ ଏତେ କଣ ପାଇଁ ଡେଉଁଛୁ? ଆରେ ମା ଖୁସି ତ ତା ଉପରେ ହେବେ ନା, ଯିଏ ସକାଳୁ ଉଠିକି କିଚେନରେ ଖଟୁଛି।
ତେବେ ରାମ ଭଲ କରନ୍ତୁ।
ପିସି, ମୁଁ ମୋ ଭଲ ନିଜେ କରିସାରିଛି। ଏ ମିଶ୍ରି ପୋକବାଲା କୋବି ପରଟା ବନେଇ ଦେଇଛି। ଯେତେବେଳେ ଏଇଟାକୁ ସମସ୍ତେ ଖାଇବେ ନା, ସମସ୍ତେ ତା ଉପରେ ରାଗିଯିବେ। ଆଉ ସେତେବେଳେ ମୁଁ କରିବି ମୋ ପରଟା ସାଙ୍ଗରେ ଗ୍ରାଣ୍ଡ ଏଣ୍ଟ୍ରି, ଆଉ ସମସ୍ତଙ୍କ ଫେଭରାଇଟ୍ ବନିଯିବି।
କଥା କଣ, ମାନେ ଗୋଟେ ତୀରରେ ଦିଦିଟା ଶିକାର।